ଫୁଲନଖରା ଛକ ନିକଟସ୍ଥ ନଖରାର ପ୍ରସିଦ୍ଧ ଶୈବପୀଠ ଲକ୍ଷେଶ୍ୱର ମହାଦେବଙ୍କ ପୀଠରେ ବୁଧବାର ଦିନ ସହଯୋଗ ଓଡ଼ିଶା ପକ୍ଷରୁ କଂଗ୍ରେସର ବର୍ଷିଆନ ନେତା ତଥା ରାଜ୍ୟ ଓ କେନ୍ଦ୍ରର ପୂର୍ବତନ ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ 86ତମ ଜୟନ୍ତୀ ଲକ୍ଷେଶ୍ୱର ମହାଦେବଙ୍କ ପୀଠରେ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ସହଯୋଗ ଓଡ଼ିଶାର ସଭାପତି ଗଣେଶ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପୂର୍ବତନ ସରପଞ୍ଚ ବଂଶୀଧର ଭୋଳ, ସହଯୋଗ ଓଡ଼ିଶାର ସାଧାରଣ ସମ୍ପାଦକ ତଥା ସାମ୍ବାଦିକ ଲଳିତ କୁମାର ଦାସ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ବୈଦ୍ୟନାଥ ନାୟକ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ଅକ୍ଷୟ କୁମାର ଲେଙ୍କା, ଗୁଣନିଧି ପଟ୍ଟନାୟକ, ବିଚିତ୍ରାନନ୍ଦ ଦଳାଇ, ପ୍ରଦ୍ୟୁମ୍ନ ପତି, ଅଭୟ କୁମାର ଜେନା, ପଦ୍ମନାଭ ପଟ୍ଟନାୟକ, ହଂସନାଥ ସାହୁ, କିଶୋର ରାଉତରାୟ, ବଙ୍ଗାଳୀ ପରିଜା, ସନାତନ ପରିଜା, ଅନ୍ନପୂର୍ଣ୍ଣା ସାହୁ, ସୁରେନ୍ଦ୍ରନାଥ ଛୋଟରାୟ, କୋଅପରେଟର ସୁକୁମାର ସାହୁ ପ୍ରମୁଖ ଯୋଗଦେଇ ବର୍ଷିଆ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କାଙ୍କ ଜୀବନୀ ଓ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
ବରିଷ୍ଠ କଂଗ୍ରେସ ନେତା, ଆମ ଅଞ୍ଚଳର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଖାଲି କହୁଛନ୍ତି କାହ୍ନୁ ଆସିବେ ନାହିଁ, ଆସିବେ ନାହିଁ।
ଦେଖିଛି ଏବଂ ତାଙ୍କର ଜୀବନ, ରାଜନୈତିକ ଜୀବନ ଦେଖି ମୁଁ ଅନୁପ୍ରାଣିତ ହେଇଛି ଏବଂ ଆଜି ବିଧାୟକ ହିସାବରେ ନୁହେଁ, ତାଙ୍କର ପୁଅ ହିସାବରେ ଆଜି ମୋତେ କହିବାର ଏଠି ଦୁଇ ପଦ ସୁଯୋଗ ଆପଣମାନେ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋତେ ଏଠାରେ ଡାକିଛନ୍ତି ବୋଲି। ଜୀବନରେ ବହୁତ ନେତା ଆସନ୍ତି, ବହୁତ ନେତା ଯାଆନ୍ତି, କିନ୍ତୁ କିଛି ନେତା ଏମିତି କାର୍ଯ୍ୟ କରିକି ଯାଇଥାନ୍ତି ଯାହାଙ୍କୁ ସଦାବେଳେ ପାଇଁ ଆମେ ନିଶ୍ଚିତ ମନେ ରଖିବୁ। ତା ଭିତରେ କାହ୍ନୁବାବୁ ଜଣେ ଏମିତି ମଣିଷ, ଯିଏ କେନ୍ଦ୍ରରେ ମନ୍ତ୍ରୀ ଥିଲାବେଳେ ଯଦି ଓଡ଼ିଶା ପାଇଁ କିଏ ଚିନ୍ତା କରୁଥିଲେ, ତାହେଲେ କାହ୍ନୁବାବୁ ଚିନ୍ତା କରୁଥିଲେ। ରେଳ ମନ୍ତ୍ରୀ ଥିଲାବେଳେ ହଉ କିମ୍ବା ଏଗ୍ରିକଲଚର ମିନିଷ୍ଟର ଥିଲାବେଳେ ହଉ, ସେ ରେଳ ମନ୍ତ୍ରୀ ଥିବା ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ପୁରୁଷୋତ୍ତମ ଏକ୍ସପ୍ରେସ୍ କୁହନ୍ତୁ କିମ୍ବା ରାଜଧାନୀ ଏକ୍ସପ୍ରେସ୍ କୁହନ୍ତୁ କିମ୍ବା ଇଷ୍ଟ କୋଷ୍ଟ ରେଲୱେ ଅଫିସ୍ କୁହନ୍ତୁ, ତାଙ୍କରି ଅବଦାନରେ ଆଜି ଓଡ଼ିଶାରେ ତିନି ତିନିଟି ଇନଷ୍ଟିଟ୍ୟୁସନରେ ବହୁତ କିଛି ହେଇପାରିଛି। ଆଜି ଲୋକ ପିଲାମାନେ ସୁଯୋଗ ପାଇଛନ୍ତି, ଚାକିରିର ସୁଯୋଗ ପାଇଛନ୍ତି। ଏ ଅଞ୍ଚଳ ପାଇଁ ସେ ଗୌରବ ନୁହେଁ ଖାଲି, ସାରା ଭାରତ ବର୍ଷରେ ତାଙ୍କର କାହ୍ନୁ ଲେଙ୍କା ରେଲୱେ ମିନିଷ୍ଟର ବୋଲି ସେତେବେଳେ ଚହଳ ଓଡ଼ିଶାରେ ଥିଲା, ଯେତେବେଳେ ତାଙ୍କର କାର୍ଯ୍ୟଶୈଳୀ ଏଭଳି ଭାବରେ ଥିଲା। ସେଥିପାଇଁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଗର୍ବିତ, ଏ ଅଞ୍ଚଳବାସୀ ଗର୍ବିତ ଯେ ସିଏ ଆମ ଏ ମାଟିର ପୁଅ, ଯିଏ ଆଜି ସାରା ଭାରତ ବର୍ଷରେ। ଆଜିକାଲି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଆପଣମାନେ ଦେଖନ୍ତୁ, ଖାଲି ଆସୁଛନ୍ତି, ଆଜି କହିଦେଉଛନ୍ତି ଯେ ଆମେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହେବ, ୱାର୍ଲଡ କ୍ଲାସ୍ କାର୍ଯ୍ୟ ହେବ, କିନ୍ତୁ କୌଣସି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନି। ତାଙ୍କ ଯିବା ପରଠାରୁ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଏତେ ଏମିତି କାର୍ଯ୍ୟ କରିନାହାନ୍ତି ଯୋଉଟାକି ଓଡ଼ିଶା ପାଇଁ ଗୋଟେ ଆଖି ଦୃଶ୍ୟ କାର୍ଯ୍ୟ। କିନ୍ତୁ କାହ୍ନୁବାବୁ ରେଲୱେ ମିନିଷ୍ଟର ଥିଲାବେଳେ ଆପଣ ଯଦି ମନେ ରଖିଥିବେ, ସେ କାର୍ଯ୍ୟ ସିଏ କରିଛନ୍ତି ଯୋଉଟାକି ତାଙ୍କର ଅବଦାନ ଏବଂ ସେ ସେଇଥିପାଇଁ ସିଏ ଓଡ଼ିଶା ପାଇଁ ଚିନ୍ତା କରିଛନ୍ତି ବୋଲି ଆଜି ଆମେ ମୁକ୍ତ ହସ୍ତରେ କହିପାରିବା, ଦୃଢ଼ ଶକ୍ତିରେ କହିପାରିବା ଯେ ସିଏ ଓଡ଼ିଶା ପାଇଁ ଚିନ୍ତା କରିଥିଲେ। ଏଭଳି ଏକ ନେତା ସିଏ, ଯିଏ ଖାଲି ଓଡ଼ିଶା ପାଇଁ ସଦାବେଳେ ଚେଷ୍ଟା ଜାରି ରଖି ତାଙ୍କର କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଯେଉଁମାନେ ଆଜି ଏଠାରେ କାହ୍ନୁବାବୁଙ୍କୁ ଭଲ ପାଉଛନ୍ତି ବା ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଗର୍ବିତ ଯେ ଆମେ ଦୁଇ ପଦ କହିଥିବାର ସୁଯୋଗ ଆମକୁ ମିଳିଛି। ତ ସେଥିପାଇଁ ମୁଁ ଆଜି ଆଉ ବିଶେଷ ସମୟ ନେବିନି। ତାଙ୍କର ରାଜନୈତିକ ଜୀବନରେ ସେ ବିଜୁ ବାବୁଙ୍କୁ ହରାଇଛନ୍ତି, ଏଇଟା ଇତିହାସରେ ଲେଖା ହେଇଛି। ବିଜୁ ବାବୁଙ୍କୁ ସେ ହରାଇଛନ୍ତି, ପୁଣି ବିଜୁ ବାବୁଙ୍କ ସହିତ କାର୍ଯ୍ୟ କରିକି ମଧ୍ୟ ଆଜି ସେ ବିଜୁ ବାବୁଙ୍କର ଯଦି ଅତି ପ୍ରିୟ କିଏ ଥିଲେ, ତାହେଲେ କାହ୍ନୁବାବୁ ସେଇ ସମୟରେ ଥିଲେ ବୋଲି ଆପଣମାନେ ସମସ୍ତେ ବି ଜାଣିଛନ୍ତି। ସେ ସେଇ ସମୟରେ କାର୍ଯ୍ୟ ବି କରିଛନ୍ତି, ସେଇଭଳିଆ କାର୍ଯ୍ୟ କରିଛନ୍ତି। ତ ସେଥିପାଇଁ ରାଜନୈତିକ ଜୀବନରେ ପିସିସି ସଭାପତି ହେଇଛନ୍ତି, ଚୌଦ୍ୱାରରୁ ଅନେକ ବାର ଆସି ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି ଏବଂ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନିଶ୍ଚିନ୍ତ ତାଙ୍କୁ ସେତେବେଳେ ପ୍ରୋଜେକ୍ଟ କରାଯାଇଥିଲା ଏବଂ କୌଣସି ରାଜନୈତିକ କାରଣବଶତଃ ସେ ଯଦିଓ ହେଇପାରିନଥିଲେ, କିନ୍ତୁ ସେ ଜଣେ ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କଠାରୁ ବି ଅଧିକରେ ସେ ନିଜକୁ ପ୍ରମାଣିତ କରିଛନ୍ତି ରାଜନୈତିକ କ୍ଷେତ୍ରରେ। ସେଥିପାଇଁ ଆଜି ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଗର୍ବିତ ଯେ ଆମେ କାହ୍ନୁବାବୁଙ୍କ ସହିତ ଅଛୁ ଏବଂ କାହ୍ନୁବାବୁ ଆମର ଆଦର୍ଶ, ମୋର ଖାସ କରିକି ତ ମୋ ପାଇଁ ମୁଁ ନିଶ୍ଚିନ୍ତ କହିବି ମୋର ଆଦର୍ଶ। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଆଜି ମୋତେ ଏଥିରେ ଡାକିଛନ୍ତି, ଦୁଇ ପଦ କହିଥିବାରୁ ସୁଯୋଗ ଦେଇଥିବାରୁ।
କଟକରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।